ଲକ୍ଷ୍ମୀପ୍ରିୟା ଖଟୁଆ, ଯିଏକି ମୋର ଜଣେ ସବସ୍କ୍ରାଇବର, ସିଏ ମୋତେ 4 ଦିନ ତଳରୁ କହିଥିଲେ, "ଦିଦି, ଚାଉମିନର ରେସିପି ଟିକେ ନେଇକି ଆସନ୍ତୁ।" ମୋର ଟିକେ ଲେଟ୍ ହେଇଯାଇଛି ସତ, କିନ୍ତୁ ମୁଁ ଭଉଣୀ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ରେସିପି ବନଉକି ଦେଖାଉଛି, ଯେଉଁଟାକି ମୋ ପିଲାଦିନର ମେମୋରି ସହିତ ଇଏ ପୁରାପୁରି ଜଡ଼ିତ। ଆପଣ ଯଦି 90s kid ହେଇଥିବେ, ତାହେଲେ ବି ଆପଣଙ୍କର ମେମୋରିକି ଇଏ ବହୁତ ବହୁତ ଭଲ ଭାବରେ ତାଜା କରିନେବ।
20s
କାହିଁକି ନା ସେତେବେଳେ କୌଣସି ପ୍ରକାର ସସ୍ ବି ୟୁଜ୍ କରାନଉଥିଲା। ମା ହାତର ଏଇ ଦେଶୀ ଚାଉମିନଟା ବହୁତ ଟେଷ୍ଟି ଲାଗୁଥିଲା। ଯେତେବେଳେ ଆମର ଲଞ୍ଚ ବକ୍ସରେ କିମ୍ବା ଟିଫିନ୍ ବକ୍ସରେ ଏଇ ଚାଉମିନ ଦିଆହେଉଥିଲା, ତ ଆମେ ବହୁତ ଖୁସି ହେଉଥିଲେ, କିମ୍ବା ଯେତେବେଳେ ଦରକାର ହେଉଥିଲା ତ ସାଙ୍ଗେ ସାଙ୍ଗେ ବନେଇକି ଖାଇ ନେଉଥିଲେ। ଆପଣମାନଙ୍କ ଭିତରୁ ଯଦି କିଏ ବି 90s କିଡ୍ ଥିବେ, ଯଦି ଆପଣଙ୍କୁ ଏଇ ଦେଶୀ ଚାଉମିନ କେବେବେଳେ ଆପଣଙ୍କର ମା ଯଦି ଏଇଭଳି ଭାବେ ଗୋଳେଇ ପାରୁନଥିବେ, ଏଇଭଳି ଭାବେ ପିଠା ପାଟିଆରେ ଯଦି ଖଣ୍ଡ ଖଣ୍ଡ କରିକି ଗୋଳେଇକି ଆପଣଙ୍କୁ କେବେ ଖୁଆଇଥିବେ, ଆପଣଙ୍କର ଯଦି ମନେ ପଡ଼ିଯାଉଛି, ପ୍ଲିଜ୍ ଗୋଟେ ଲାଇକ୍।
ବା 20s
ଜମାରୁ ଲାଜ କରନ୍ତୁନି ମ। ଯଦି ନ ଲାଇକ୍ କରିବେ ବିଦ୍ୟା।